ଆଜିର ପ୍ରସଙ୍ଗ ନେଇଛି ସ୍ୱାମୀ ସ୍ତ୍ରୀ ଏବଂ ଖ୍ରୀଷ୍ଟମାସ। ସ୍ୱାମୀ ସ୍ତ୍ରୀ ଏବଂ ଖ୍ରୀଷ୍ଟମାସ, ସେ ବିଷୟରେ ଆମେ ଅଳ୍ପ ସମୟ ଆଲୋଚନା କରିବା ପାଇଁ ଯିବା। ଆମେ ଏ ଖ୍ରୀଷ୍ଟମାସ ସମୟରେ ସ୍ୱାମୀ ସ୍ତ୍ରୀ କଣ କରନ୍ତି? ହଁ, ଖ୍ରୀଷ୍ଟମାସ ସମୟରେ ସ୍ୱାମୀର କଣ ମୁଣ୍ଡ ବଥା? କୋଉଠୁ ଡାବୁ ଆଇବ? ଖ୍ରୀଷ୍ଟମାସ ସମୟରେ ସ୍ୱାମୀଙ୍କର ବଡ ମୁଣ୍ଡ ବଥା, କୋଉଠିରୁ ପଇସା ଆଇବ? ଆହୁରି କେତେ ଜଣଙ୍କୁ ଲାଜ ନାହିଁ, ଗ୍ରୁପ ଆଣିକିନା ଡ୍ରେସ ପଟା କରିବେ। ବୋଲେ ଏତେ ଅଲାଜୁକା ଲୋକମାନେ ଅଛନ୍ତି, ଗ୍ରୁପ ଆଣିକିନା ସେମାନେ କଣ କରୁଛନ୍ତି? ଡ୍ରେସ ପଟା, ଘର ଚୂନ ମାରିବା, ପିଠା ପଣା ଗୁଡିକ କରିବେ। ଏଇଟା ଖ୍ରୀଷ୍ଟମାସ କି? ମୁଁ ଜନ୍ମ ହେଲି, ତୁମକୁ ଋଣରେ ରଖିବି? ହଁ, ସେମିତି କରନ୍ତୁ ନାହିଁ ଦୟାକରି। ସ୍ୱାମୀ ସ୍ତ୍ରୀଙ୍କୁ ମୁଁ ଏଇଟା କହିବା ପାଇଁ ଚାହେଁ, ଯଦି ଆପଣଙ୍କର ପଇସା ହେଉନାହିଁ ଡ୍ରେସ ପଟା କିଣିବା ପାଇଁ, କିଣନ୍ତୁ ନାହିଁ। ଆପଣଙ୍କ ପାଖରେ ବଳ ନାହିଁ ଚୂନ ମାରିବା ପାଇଁ, ମାରନ୍ତୁ ନାହିଁ। ଚୂନ ମାରିବାଟା ଇମ୍ପୋର୍ଟାଣ୍ଟ କି? ଭଲ ଭାବରେ କୁହନ୍ତୁ, ଚୂନ ମାରିବାଟା ଇମ୍ପୋର୍ଟାଣ୍ଟ କି? ନୂଆ ଡ୍ରେସ ପିନ୍ଧିବା ଇମ୍ପୋର୍ଟାଣ୍ଟ କି? ପିଠା ପଣା ଇମ୍ପୋର୍ଟାଣ୍ଟ କି? କଣ ହେଲା ଭଉଣୀ, ପ୍ରାର୍ଥନା ଆଇଲ ନାହିଁ? ନା, ଆଟା ଦୁକା ଲୁଗା କାଚି କାଚି। ହଁ, ଏ ଭାଇ ମିଶା ଆସିଥିବେ ଯେ ତାଙ୍କର ମନ ଅଲଗା କୁଆଡେ ଥିବ, ସେ କହିଛି ଯେ ଦେବ କି ନାହିଁ ପଇସା। ଦୁନିଆର ଚର୍ଚ୍ଚ ଲୋକମାନେ ଏସବୁକୁ ନେଇ ବ୍ୟସ୍ତ ହେବେ, ମାତ୍ର ପୂଜାରୀ ଉପାସନା ଚର୍ଚ୍ଚ ଲୋକ ଡିସାଇଡ କରନ୍ତୁ, ଗୋଟେ ଟଙ୍କାଟି ଧାର ମାଗିବିନି। ଧାର ଦେଇଥାଅ, ଆମର ପରବ ଦେଇଥାଅ, ତୁମକୁ କେବେ ଆମେ ଦେଇନୁ ଯେ ଆମେ ତୁମକୁ ସୁଝି ଦେବୁ। ଆମେ ସେଟା ଧାର ଆଣିବେ, ଚୂନ ଧାର ଆଣିବେ, ଚିନି ଧାର ଆଣିବେ, ତେଲ ଧାର ଆଣିବେ। କଣ ପାଇଁ ସେସବୁ ଯାକ ପୁରା? ଏ ପିଲାମାନଙ୍କ ଟେନସନ କଣ? ପିଲାମାନଙ୍କ ଟେନସନ ସେମିତିଟା ମିଳିବ କି ନାଇଁ ଡ୍ରେସ। ହଁ, ମନ ଭିତରେ ଦେଖିଛନ୍ତି ଏମିତି ଡ୍ରେସ ଗୋଟେ ମିଳିବାର ଅଛି। ଏ ଭଉଣୀ ମାନଙ୍କ ଟେନସନ କଣ? ଶାଢୀ ସିନା ହେଇଗଲା, ସେ ରକମର ଚୁଡି ମିଳିବ କି ନାହିଁ, ହଁ, ସେ ରକମର ଜୁତା ମିଳିବ କି ନାହିଁ, ସେ ରକମର କାନରଟା ମିଳିବ କି ନାହିଁ, ସେ ରକମର ଲିପଷ୍ଟିକ ମିଳିବ କି ନାହିଁ। ଲିପଷ୍ଟିକ ଗୋଟେ କେତେ? ହଁ, ଶସ୍ତାଟା ଲଗାଉଛି। ଏତେ କଷ୍ଟଲି ଲିପଷ୍ଟିକ ଯାକ ଅଛି, ସେଇ କଲର। ଏଇ ସବୁରେ ବର୍ତ୍ତମାନ ସମାଜ ବ୍ୟସ୍ତ ବହୁତ, ଆମର ଖ୍ରୀଷ୍ଟିଆନ ସମାଜ ବ୍ୟସ୍ତ। ଆହୁରି ଏଇ ଯୋଉ ସ୍ୱାମୀ ସ୍ତ୍ରୀ ଆମେ ପୂଜାରୀ ଉପାସନା ଚର୍ଚ୍ଚର ସ୍ୱାମୀ ସ୍ତ୍ରୀ ମାନେ କେଉଁ ବିଷୟରେ ଆମେ ବ୍ୟସ୍ତ ହେବାର ଅଛି? ଆପଣ ଆରାମସେ ଶୁଅନ୍ତୁ, ମୋ ପିଲା ପାଇଁ ଡ୍ରେସ କରିବାର ଅଛି, ଏଇଟା କରିବା, ବ୍ୟସ୍ତ ହୁଅନ୍ତୁ ନାହିଁ। ଯେବେ ପଇସା ହବ କରନ୍ତୁ, ଯେବେ ଆପଣଙ୍କୁ ସୁବିଧା ହବ ରଙ୍ଗ ଦିଅନ୍ତୁ। ଡିସେମ୍ବର ମାସରେ ଏକା ମାରବାର ବୋଲି କିଛି ନାହିଁ, ଡିସେମ୍ବର ମାସରେ ଏକା ପିନ୍ଧିବାର ବୋଲି କିଛି ନାହିଁ। ଆଉ କେତେ ଜଣ ତ ଆସିଥିବେ ଏଠି, ଆସି ବସିଥିବେ ପର୍ବ ବେଳେ, ସେମାନଙ୍କ ଚିନ୍ତା ଥିବ ମୋର ବୁଟ କିଏ ନେଇଯିବ। ଏତେ କଷ୍ଟଲି ବୁଟ କିଣିକିନା ଆଣିଥିବେ, ଖାଲି ବସିତେ କେତେବେଳେ ସର୍ବ, କେତେବେଳେ ସର୍ବ, ମୋର ବୁଟ ଅଛି କି ନାହିଁ, ଏମିତି ଚିନ୍ତା କଣ ପାଇଁ? ପରଦିନ ଫାଟଲା ପିନ୍ଧି ହବ। ସେମିତି ଲୋକମାନଙ୍କର ଚିନ୍ତା ମଧ୍ୟ। ଗୋଟେ ଜାଗାରେ ମିଟିଂ କରୁଥିଲେ ନିରଞ୍ଜନ ଭାଇ, କଣ ହେଲା, ମିଟିଂ କରୁଛନ୍ତି, ସମାନ ମିଟିଂ ଚାଲିଛି, କରେଣ୍ଟ ପଳେଇଲା। ହେଲେ କଣ ହେଲା କି? ନାଇଁ, ଅନଲାଇନ ଭାଇ ଭଉଣୀ ମାନଙ୍କୁ କିଛି ଅସୁବିଧା ଅଛି କି?
କିଛି ଅସୁବିଧା ନାହିଁ ଭାଇ।
ହଁ, କିଛି ଅସୁବିଧା। ହଁ, ବହୁତ ବଢିଆ କଥା। କିଛି ନାହିଁ, ଇଆଡେ ତାଙ୍କୁ ଭଲ ଶୁଭୁଛି। ଶୁଣନ୍ତୁ ଶୁଣନ୍ତୁ, ମିଟିଂ ଚାଲିଛି, ମିଟିଂ ଚାଲିଲା ବେଳେ କରେଣ୍ଟ ପଳେଇ ଯାଇଛି। କଣ କରୁଛନ୍ତି? କେତେ ଜଣ କାର ଭଲ ଭଲ ଚପଲ ପିନ୍ଧି ପଳେଇ ଯାଇଛନ୍ତି। ଚପଲ ଚୋର ମାନେ, ଚପଲ ଚୋର କୋଉଠି ଥିବେ? ଚର୍ଚ୍ଚରେ ମିଶେ ଚପଲ ଚୋର ପଳେଇ ଆସୁଛନ୍ତି। ତାହେଲେ କଣ କରିବେ ଭାଇ? କହିଲେ, ଦେଖ, ରାତିରେ ଅନ୍ଧାର ଥିଲା, ଭୁଲରେ କାର ଚପଲ ପିନ୍ଧି ପଳେଇ ଯାଇଛ। ଆରେ ଚପଲ ଚୋରି ନରକେ ଯାଅ ନାହିଁ, କାର ଦେଇଦିଅ ତାଙ୍କୁ। ତାପରେ ଭଲ ଲୋକମାନେ ଧୀରେ ଆଣି ଚପଲ ଯାକ ଛାଡି ଛାଡିକିନା କଲେ। ହଁ, ଭୁଲରେ କାର ପେନ୍ ଗୋଟେ ଆମର ସହିତ ପଳେଇ ଆସିଥିବ, ଦେଇଦବା କଥା କି ନାଇଁ? ପେନ୍ ଦେବେ ନାହିଁ। ହଁ, ଏ ଗିନା ଚୋରି ନରକେ ଯିବା। ହଁ, କିଏ ତରକାରୀ ଦେଇଥିବେ, ସେ ଗିନା ଗୋଟେ ଲୁଚେଇକିନା ରଖିଦେଇଥିବ। କଣ ପାଇଁ ସବୁ ଷ୍ଟୋରି ଯାକ ଏଇଟା? ଗିନା, ଥାଳି, ହଁ, କାର ଚପଲ ଆଜି ଗଲା। କୋଉଠି ହାଜିଗଲା? କେମିତି ହାଜିଗଲା? ଓକେ, ଠିକ ଅଛି। ଆମେ ଏଇ ସବୁ ବିଷୟରେ ବ୍ୟସ୍ତ ହେବା ନାହିଁ। ଆମକୁ କଣ କରିବା? ସ୍ୱାମୀ ସ୍ତ୍ରୀ ମାନେ, ଆମର ଖ୍ରୀଷ୍ଟିଆନ ପରିବାର, ଏଇ ସମୟରେ ଆମର ଦାୟିତ୍ୱ କଣ? ଆମେ କଣ କରିବାର ଅଛି? ଆସନ୍ତୁ, ଆମମାନେ ଏଇ ସମୟରେ ମରିୟମ, ଯିଏକି ଏ ଖ୍ରୀଷ୍ଟମାସ ସମୟରେ ପ୍ରଥମେ ପ୍ରଭୁ ତାଙ୍କୁ ଜଣେଇଲେ, ସେ କେଉଁ ବିଷୟରେ ବ୍ୟସ୍ତ ରହିଲେ? ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ, ସମସ୍ତେ ଫିଟାନ୍ତୁ। 26 ପଦରୁ ପଢିବା। ଲୂକ।
ପରେ ଷଷ୍ଠ ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲୀର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ।
ହେଲେ।
ଦାଉଦଙ୍କ ବଂଶର ଯୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ସେହି କନ୍ୟାଙ୍କ ନାମ ମରିୟମ। ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ।
ଓକେ, କେତେ ସୁନ୍ଦର। କଣ କହୁଛନ୍ତି? ଆଗ ଅନୁଗ୍ରହର ପାତ୍ରୀ, ନାଇଁ କି? ମରିୟମ କୋଉଠି ଅଛନ୍ତି? ଘରେ ଅଛନ୍ତି ସେ। ଆଗ ଅନୁଗ୍ରହର ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। ମରିୟମ କୋଉଠିର ଝିଅ? ନାଜରିତ କେମିତି ଜାଗା? ଖରାପ ଜାଗା, ଦୁଷ୍ଟ ଜାଗା ହେଲା। ନେଥନିଏଲ କଣ କହୁଛନ୍ତି? ନାଜରିତରୁ କି କୌଣସି ଗୋଟେ ମଧ୍ୟ ବୋଲେ ତା ପୂର୍ବରୁ, ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରୁ ନାଜରିତ ଗୋଟେ ଡକାୟତ ଜାଗା, ଫଟକାର ଜାଗା, ଦୁଷ୍ଟ ଜାଗା। ଏମିତି ଲୋକମାନେ ରାଗିଗଲେ। ଯୀଶୁ ଯେତେବେଳେ ପ୍ରଚାର କରିଦେଲେ, ଲୋକମାନେ ରାଗିଗଲେ। ରାଗି କଣ କରୁଛନ୍ତି? ଯୀଶୁଙ୍କୁ ପାହାଡ ଉପରେ ନେଇ ତଳୁ ଠେଲି ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏ ଯୋଉ ସମାଜ ଗୃହରେ ଥିବା ଲୋକ, ଚର୍ଚ୍ଚରେ ଥିବା ଲୋକ, ସେମାନଙ୍କର ମନୋଭାବ ଏତେ ଯେ ଯଦି କିଏ ଟେଢା ମେଢା ଟିକେ ପ୍ରଚାର କଲେ, ତାକୁ ବାଧିଲା ପରେ ପ୍ରଚାର କଲେ, ଲୋକମାନଙ୍କୁ ମାରିଦେବା ପାଇଁ ମଧ୍ୟ ପ୍ରସ୍ତୁତ ସେମାନେ। ଏଇ ପ୍ରକାର ଗୋଟେ ଦୁଷ୍ଟ ଜାଗା ନାଜରିତ ଜାଗା। ମାତ୍ର ସେ ନାଜରିତ ଜାଗାରେ କିଏ ଅଛନ୍ତି? ମରିୟମ ଅଛନ୍ତି। ଆହୁରି ସେ ମରିୟମକୁ ପରମେଶ୍ୱର ବାଛୁଛନ୍ତି। ମରିୟମକୁ ପରମେଶ୍ୱର ବାଛୁଛନ୍ତି ଏମିତି ଗୋଟେ ଖରାପ ଜାଗାରେ ରହିକିନା। ନାଜରିତ ପରି ଗୋଟେ ଜାଗା, ଦୁର୍ଦ୍ଦାନ୍ତ ଜାଗା, ସେମିତି ଜାଗାରୁ ମରିୟମକୁ ପରମେଶ୍ୱର ବାଛୁଛନ୍ତି। କଣ ପାଇଁ ବାଛିଥିବେ? ଏଠି ଗୋଟେ ବାକ୍ୟ ଲେଖା ହେଇଛି, ପଢିବା ଆମେ। ପ୍ରଥମ ପିତର 3 ଅଧ୍ୟାୟ 3 ପଦରୁ ପଢିବା।
ପୁଣି କେଶବେଶ,
ପୁଣି କେଶବେଶ,
ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟ ଭୂଷଣ ତାହା ତୁମ୍ଭମାନଙ୍କର ଭୂଷଣ ନ ହେଉ।
ଓକେ, ନେଇକି ଏ ଭୂଷଣ କାହାକୁ ଖୁସି କରିବ? ଜଗତକୁ ଖୁସି କରିବ। ଆଉ କାହାକୁ ଖୁସି କରିବ? ସ୍ୱାମୀଙ୍କୁ। ହେଲା, ଏଇ ଭୂଷଣ ଜୋସେଫକୁ ଖୁସି କରିଦେବ। ତାଙ୍କର ପିନ୍ଧା ଓଢା, ତାଙ୍କର ରୂପ ରଙ୍ଗ, ତାଙ୍କର କୁଣ୍ଡେଇବାଟା କେତେ ସୁନ୍ଦର ଦେଖାଯାଉ ବୋଲେ ପରମେଶ୍ୱର ପ୍ରତ୍ୟେକ ବିଷୟକୁ ଅତି କ୍ଲିୟର ଭାବେ ଦେଖୁଛନ୍ତି, ଭଲ ଭାବରେ ଦେଖୁଛନ୍ତି। ଆଙ୍କୁ ଯୋଉ ବାଛିଲି, ଆଙ୍କୁ ଯୋଉ ମନୋନୀତ କଲି, ଏ ଯୋଉ ଝିଅକୁ, ଏଇଟା କୋଉ ବିଷୟରେ ବେଶୀ ଇଣ୍ଟରେଷ୍ଟ, କୋଉ ବିଷୟରେ ବେଶୀ ମନୋଯୋଗ? ସେଣ୍ଟ କିଣିଲା ବେଳେ ଝିଅ ପିଲାମାନେ କେତେ ବାଛୁଛନ୍ତି, କାହିଁକି? ଯେତେବେଳେ ଚାଲିଗଲା ବେଳେ କାହାକୁ ଯଦି ଗୋଟେ ବାସ୍ନା ବାଜିଲା ବେଳେ ଟିକେ ଉଲ୍ଟି ଦେଖିବାର ଅଛି ସେ, ହଁ ଭଉଣୀ କୋଉଠୁ ଆଣିଛ, କି ସେଣ୍ଟ ଏଟା, କୋଉ କଲର, କୋଉ ବ୍ରାଣ୍ଡର? ବୁଝନ୍ତୁ, ଗୋଟେ ସେଣ୍ଟ ବାଛିବା ପାଇଁ, ଗୋଟେ କାନର ବାଛିବା ପାଇଁ କେତେ ସମୟ ଲାଗୁଥିବ? ନାଇଁ, ପଚାରୁ ନାହିଁ, ହେଲା, ଏଠି କିଏ କୁହ ନାହିଁ। ହଁ। ମାତ୍ର ଏଠି ଦେଖନ୍ତୁ, ଏଟା ହଉଛି ମରିୟମଙ୍କର ଗୁଣ, ମରିୟମଙ୍କର ସ୍ୱଭାବ। ରହୁଛନ୍ତି କୋଉଠି? ନାଜରିତରେ ରହୁଛନ୍ତି। ମାତ୍ର ଯୋଉ ସମୟରେ ପ୍ରଭୁ ତାଙ୍କୁ ବାଛୁଛନ୍ତି, ଦୂତଙ୍କୁ କହିଲେ, ଦୂତ ତୁମେ ଯିବ, କୋଉଠି ଯିବ? ନାଇଁ, ତୁମେ ନାଜରିତକୁ ଯିବ। କାହା ପାଖକୁ ଯିବ? ନାଇଁ, ତୁମେ ମରିୟମଙ୍କ ପାଖକୁ ତୁମେ ଯିବ। ଦୂତମାନେ ମଧ୍ୟ ଛାନିଆ, ଏମିତି ଗୋଟେ ଖରାପ ଜାଗାରେ ଆମକୁ ତୁମେ ପଠଉଛ, ତୁମେ କଣ ପାଇଁ ଯାଉଛ? ଗୋଟେ ଗ୍ରେଟ ମିଶନ ଧରିକି ଯାଉଛ। କେମିତି ବାଛୁଛନ୍ତି? କିଏ ବାଛି ନାହାନ୍ତି। ସେଇ ସ୍ଥାନର ସେ ହେରୋଦ ରାଜା ବାଛି ନାହାନ୍ତି, କି ପନ୍ତୀୟ ପିଲାତକ ବାଛି ନାହାନ୍ତି, କି ସେଠାର ସମ୍ରାଟ ବାଛି ନାହାନ୍ତି, ମାତ୍ର ସ୍ୱର୍ଗର ପରମେଶ୍ୱର ତାଙ୍କୁ ବାଛୁଛନ୍ତି। ହଁ, ବାଛୁଛନ୍ତି ତାଙ୍କୁ। ଏତିକି ମନେ ରଖନ୍ତୁ, ପରମେଶ୍ୱର ଆମକୁ ଏତେ ଭଲ ଭାବରେ ଦେଖୁଛନ୍ତି। ବୁଝନ୍ତୁ, ଗିଦିୟନଙ୍କ ଷ୍ଟୋରିରେ କଣ ଦେଖିଲେ ପରମେଶ୍ୱର? କେମିତି ପାଣି ପିଉଛନ୍ତି। ହେଲା, ଗୋଟେ କଥାରେ 32,000 22,000 ଲୋକ ପଳେଇଲେ। କେତେ ଲୋକ ରହିଲେ? 10,000 ଲୋକ ରହିଲେ। 10,000 ଲୋକଙ୍କୁ ପାଣି ପିଇବା ପାଇଁ ନିଅ ବୋଲି କହିଲେ। ଯେତେବେଳେ ପାଣି ପିଇବାକୁ ନିଆଯାଉଛି, 9,700 ଲୋକ କଣ କରିଦେଲେ? ନିଜର ଅସ୍ତ୍ର ଶସ୍ତ୍ରକୁ ଗୋଟେ ସାଇଡ ରଖିଦେଲେ, ଆହୁରି ଯାଇକିନା ମସ୍ତ କି ପାଣି ପିଇଲେ। ଆହୁରି 300 ଲୋକ କଣ କରୁଛନ୍ତି? ଏମିତି ହାତରୁ ଏମିତି କରିକିନା ଇଆଡେ ଦେଖୁଛନ୍ତି, ସିଆଡେ ଦେଖି ପାଣି ପିଉ। ଏ 300 ଲୋକକୁ ବାଛ ବୋଲେ ଗୋଟେ ପାଣି ପିଇବାଟା ଦେଖିକିନା ତୁମେ ବାଛି ଦଉଛ। ତୁମେ ପରମେଶ୍ୱର କେମିତି ବାଛୁଛନ୍ତି ପ୍ରିୟମାନେ, ସେମିତି ପରମେଶ୍ୱରଙ୍କର ଦେଖୁଛନ୍ତି ସେମିତି। ଏବେ ଏଠି ମରିୟମକୁ ସେ ବାଛୁଛନ୍ତି, ମନୋନୀତ କରୁଛନ୍ତି। କାହିଁକି ବାଛୁଛନ୍ତି? ଲେଖା 4 ପଦରେ।
ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ।
ହେଉ। ମରିୟମ କୋଉଟା ପିନ୍ଧିଥିବେ?
ହୃଦୟର କୋମଳ।
ତାଙ୍କର ବିବାହ ନିର୍ବନ୍ଧ ହେଇଯାଇଛି, ସେମାନେ ପୁରାପୁରି ୟଙ୍ଗ। ହେଲା, ଯଦି ଗୋଟେ ଝିଅର ବିବାହ ନିର୍ବନ୍ଧ ହେଲା ପରେ ଝିଅ କାହିଁରେ ବ୍ୟସ୍ତ ରହିବ? ଫୋନ। ଯେତିକି ଝିଅ କଲେଜ ପଢୁଛନ୍ତି, ଯେତିକି ଝିଅ ଅଫିସରେ କାମ କରୁଛନ୍ତି, ଅଫିସର ପିଣ୍ଡାରୁ ବାହାରକୁ ବାହାରିଲା ପରେ, ହ୍ୟାଲୋ, ବାହାରିଲି, ହଁ, ଖାଇଲ, ହଁ ଖାଇଲି, ପିଇଲ, ହଁ ପିଇଲି, ଏମିତି କାନରେ ଧରି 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 ଧରି। କିଛି ବିବାହ ନିର୍ବନ୍ଧ ହେଇନାହିଁ, କିଛି ହେଇନାହିଁ ତାଙ୍କର, ମାତ୍ର ଏଇ ସବୁ ଷ୍ଟୋରି ତାଙ୍କର ଚାଲିଛି। ଆମେ କିଏ? ଆମେ ମରିୟମ ପରା। ଆମେ ମଧ୍ୟ ସେ ଫୋନରେ ଧରିକିନା ଏମିତି ଏମିତି ବୁଲୁଥିବୁ କି ଆମେ? ଝିଅମାନେ ସେମିତି, ସ୍ତ୍ରୀ ମାନେ ସେମିତି, ପୁଅମାନେ ସେମିତି, ଏଇ ପ୍ରକାର ଅବସ୍ଥା। ପିଲାମାନେ ଟିକେ ପଚାରୁଥିବେ, ହାଲୋ ଜାନୁ, ଖାଇଲ? କୁ ଜାନୁଲ? ହଁ, ଖାଇଲୁ।
ଆଜି କୋଉ କଲର ଡ୍ରେସ ପିନ୍ଧିଛ ବୋଲି ସାଙ୍ଗେ ସାଙ୍ଗେ ପୁରୀ ଫୁଟେଇକି ଦେଖ ପଠେଇଦବ ସେ, ଦେଖ ଏଇ କଲରଟା ମୁଁ ପିନ୍ଧିଛି, ଏଇଟା ତୁମକୁ ବହୁତ ବଢିଆ ମାନୁଛି। ବିବାହ ନିର୍ବନ୍ଧ ହେଇଗଲା ପରେ ଗୋଟେ ଝିଅ ଫୋନରେ ବ୍ୟସ୍ତ, ନିଜକୁ ଏତେ ଡେକୋରେଟ କରିବାରେ ବ୍ୟସ୍ତ, ନିଜ ସ୍ୱାମୀକୁ ଖୁସି କରିବା ପାଇଁ। ମାତ୍ର ଏଠି ଆମେ ଦେଖୁଛୁ ଏଇ ସ୍ତ୍ରୀ ଯିଏକି ବିବାହ ନିର୍ବନ୍ଧ ସରିଲା ପରେ ତା କାହିଁରେ ବ୍ୟସ୍ତ? ପରମେଶ୍ୱରକୁ ଖୁସି କରିବାରେ ବ୍ୟସ୍ତ। ଏଇଟା ମୋର ପରମେଶ୍ୱରଙ୍କୁ ପସନ୍ଦ। ନିଜକୁ ସେ ତିଆରି କରୁଛନ୍ତି, ନିଜର ଭିତର ବିଷୟକୁ ସେ କଣ କରୁଛନ୍ତି? ତିଆରି କରୁଛନ୍ତି। ଆମେ ଦର୍ପଣ ଆଗରେ ଯେତିକି ଛିଡା ହଉଛୁ, ଯେତିକି ବ୍ୟୁଟି ପାର୍ଲର ଆମେ ଯାଉଛୁ, ଯେତିକି ଟଙ୍କା ଆମେ ନିଜର ଏଇ ଚେହେରାକୁ ସଜେଇ ହେବାଟା ଆମେ ଖର୍ଚ୍ଚ କରୁଛୁ, ସେତିକି ଯଦି ଆମେ ନିଜକୁ ତିଆରି କରିବାରେ ଖର୍ଚ୍ଚ କରିଥାନ୍ତୁ, ଆଜି ଆମର ପରିବାର ଅଲଗା ପ୍ରକାର ଥାନ୍ତା। କେତେ ସୁନ୍ଦର ମୋର ପ୍ରିୟମାନେ, ଆମକୁ ସେମିତି ତିଆରି କରିବାର ଅଛି। ଏଇ ବିଷୟ ମରିୟମଙ୍କ ଜୀବନରେ ପ୍ରଭୁ ଦେଖୁଛନ୍ତି, ହୃଦୟକୁ ଦେଖୁଛନ୍ତି। ସେ କେମିତି କୋଉଟା ଏଇଟା ମୋର ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ଏଇଟା କଲେ ମୋ ପରମେଶ୍ୱର ଖୁସି ହେବେ। ତାଙ୍କ ପାଖରେ ପାଷ୍ଟର ନଥିଲେ ତାଙ୍କୁ ବୁଝେଇବା ପାଇଁ, ଏଇଟା ପିନ୍ଧେ ନା, ସେଟା କରେ, ସେମିତି କରନା, ସେମିତି କରନା। ନାଇଁ ନାଇଁ ନାଇଁ, ସେ ପରମେଶ୍ୱରଙ୍କୁ ଜାଣିଛନ୍ତି। ସେଇ ସମୟରେ ପରମେଶ୍ୱର ତାଙ୍କ ପାଖକୁ ପଠଉଛନ୍ତି। କେତେ ଖୁସି ଲାଗେ ମୋର ପ୍ରିୟମାନେ ଏଇ ଚରିତ୍ର। ମରିୟମକୁ ଆମର ରୋମାନ କ୍ୟାଥଲିକ ଭାଇମାନେ କଣ କରୁଛନ୍ତି? ମାତା ମରିୟମ ବୋଲି ପୂଜା କରୁଛନ୍ତି। କାହିଁକିନା ଏଇ ପ୍ରକାର ଚରିତ୍ର ପୂଜା କେବେ କରିବା କଥା ନୁହେଁ ମଣିଷ, ଏଟା ମନେ ରଖନ୍ତୁ। ସେଥିପାଇଁ ଆମମାନଙ୍କର ସ୍ତ୍ରୀ ଏଇ ଯୋଉ ଖ୍ରୀଷ୍ଟମାସ ସମୟରେ ଆମମାନଙ୍କର ଯୋଉ ଏଇ ଚୁଡ଼ି ଦୋକାନରୁ ସେ ଚୁଡ଼ି ଦୋକାନ, ସେ ଚୁଡ଼ି ଦୋକାନରୁ ସେ ଚୁଡ଼ି ଦୋକାନର ମ୍ୟାଚିଂ ଖୋଜି ବୁଲୁଛୁ ଆମେ ବିଭିନ୍ନ ବିଷୟ ଗୁଡିକ, ସେଇଟାକୁ ଏତେ ଧ୍ୟାନ ନ ଦେଇକିନା ନିଜକୁ ସଜେଇବାର ଅଛି, ନିଜକୁ ତିଆରି କରିବାର ଅଛି। କେମିତି ମୁଁ ଆହୁରି ଟିକେ ପରମେଶ୍ୱରଙ୍କୁ ଦୃଷ୍ଟି ଯୋଉଟା ବହୁମୂଲ୍ୟ ସେଟା ମୁଁ ପିନ୍ଧିପାରିବି। ହେଇପାରେ ଆମର ପ୍ୟାଣ୍ଟ ସହିତ ସାର୍ଟ ମ୍ୟାଚ୍ କରୁନଥିବ, ବୁଝନ୍ତୁ, ଆମ କ୍ଲିପ ସହିତ ଆମର ଡ୍ରେସ ମ୍ୟାଚ୍ କରୁନଥିବ, ନଥାଉ, କିଛି ଅସୁବିଧା ନାହିଁ, ମ୍ୟାଚ୍ କରିବାର ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମାତ୍ର ଏଇଟା ଆମର ପରିବାରକୁ ତିଆରି କରିବ। ଏଇ ଖ୍ରୀଷ୍ଟମାସ ଏଇଟା ବ୍ୟସ୍ତ ରଖନ୍ତୁ, ଏଇଥିରେ ଆମେ ବ୍ୟସ୍ତ ରହିବାର ଅଛି ଆମେ, ଯେ ନିଜକୁ ଆମେ ସଜେଇବା। ଆମେ କେହି ପରଫେକ୍ଟ ନାହୁଁ, ଆମ ପାଖରେ ଅନେକ ଖୁଣ ଗୁଡିକ ରହିଯାଇଛି। ଆମେ ନିଜକୁ ଆମେ ତିଆରି କରିବା, ନିଜକୁ ଆମେ ତିଆରି କରିବା। ଏଥିରେ ମରିୟମ କଣ କରୁଥିଲେ? ବ୍ୟସ୍ତ ରହୁଥିଲେ। ଗୋଟେ ବାକ୍ୟ ପଢିବା, ପ୍ରଥମ କରିନ୍ଥୀୟ 5 ଅଧ୍ୟାୟର 8 ପଦ।
ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ।
କେମିତି ପର୍ବ ପାଳନ କରୁ? ଆମର ଜୀବନରୁ କଣ ପୁରାତନ ଖମୀର, ଖମୀର ମାନେ କଣଟା? ଦୁଷ୍ଟତା। ଖମୀର ମାନେ କଣଟା? କୁକର୍ମ ରୂପ ଖମୀର। ଏଇଟା ଆମଠାରେ ନଥିବାର ଅଛି। ପୁରାତନ ସ୍ୱଭାବ ଗୁଡିକ ଆମର ବାହାର କରିଦେବାର ଅଛି। ତା ପଛେ ଆମେ ଯାଇକିନା ଆମେ ନୂଆ ଡ୍ରେସ ଖାଲି ପିନ୍ଧିଲେ ହେବ ନାହିଁ, ଘରକୁ ଚକଚକ କଲେ ହେବ ନାହିଁ। ପ୍ରଥମେ ଏ ଘରକୁ ଟିକେ ଚକଚକ କରିବାର ଅଛି। ପ୍ରଭୁ କୋଉଠି ରହିବେ? ଗୁହାଳ ଘରେ ବୋଲି କହିବେ। ସେଥିପାଇଁ ମୋର ହୃଦୟକୁ ଗୁହାଳ ଘର ପରି କରିଛି, ସେ ଆସି ଜନ୍ମ ନେବେ। କିଏ କୋଉଠୁ ଯାଇ ଶିଖାଉଛନ୍ତି? ଆମେ କେଉଁ ପ୍ରକାର ଭାବରେ ଆମେ କରିବାର ଅଛି, ପ୍ରଭୁ ଆମମାନଙ୍କୁ ଅତି ସୁନ୍ଦର ଭାବରେ ସେ ଶିଖାଉଛନ୍ତି। ପ୍ରିୟମାନେ, ଦୁଷ୍ଟତା, କୁକର୍ମ, କୁକର୍ମ ମାନେ ଖରାପ କର୍ମ, ଖରାପ କର୍ମ, ଖରାପ କର୍ମର ଗଦା ଲିଷ୍ଟ ରହିଛି, ସେଟା ପଢିବା ନାହିଁ ଆମେ, ଆମ ପାଖରେ ସମୟ କମ, ଆମେ ଆଗକୁ ବଢିବା। ଆମେ ଆଉ ଗୋଟିଏ ପଦ ଆମମାନେ ଦେଖିନେବା। ଆମେ ଜୋସେଫ କେମିତି କୋଉ ବିଷୟରେ ବ୍ୟସ୍ତ, ଗୋଟେ ସ୍ୱାମୀଙ୍କର ବ୍ୟସ୍ତତା ଗୁଡ଼ିକ ଦେଖିବା ଆମେ। ମରିୟମ ସେ ପରମେଶ୍ୱରଙ୍କୁ କେମିତି ସନ୍ତୁଷ୍ଟ କରିବି ତାହିଁରେ ସେ ବ୍ୟସ୍ତ ଅଛନ୍ତି, ବହୁମୂଲ୍ୟ କଣ ତାହିଁରେ ବ୍ୟସ୍ତ ଥିଲାବେଳେ ଜୋସେଫଙ୍କର ବ୍ୟସ୍ତତା 1 ଅଧ୍ୟାୟ ମାଥିଉ ଲିଖିତ ସୁସମାଚାର 23।
ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର।
ଓକେ, ଜୋସେଫଙ୍କର ବା ବାପାଙ୍କର ବ୍ୟସ୍ତତା କଣ ବା ସ୍ୱାମୀଙ୍କର ବ୍ୟସ୍ତତା କଣ? କେମିତି ଏଇଥର ପରମେଶ୍ୱର ଆମ ସହିତ ବାସ କରିବେ। ଆମେ ଯେମିତି ଜୀବନ କାଟୁଛୁ, ପ୍ରଭୁ ଆମ ସହିତ ଥିଲା ପରି ଲାଗୁଛନ୍ତି? ଯୋଉ ପ୍ରକାର ଜୀବନ ଆଜି କାଟୁଛନ୍ତି ଲୋକମାନେ, ଲାଗୁନାହାନ୍ତି, ବହୁ ଜଣଙ୍କର ଜୀବନ ଲାଗୁନାହିଁ। ଜୋସେଫଙ୍କର ବ୍ୟସ୍ତତା, ଇମାନୁଏଲ ନାର ଅର୍ଥ କଣ? ଆମ୍ଭ ମାନଙ୍କର ସହିତ। ବେଶୀ ଅଟୋରେ ଲେଖା ହେଇଥିବ ଇମାନୁଏଲ, ସେ ପୁଡିଆ ଖାଇ ଖାଇ ଚଲଉଥିବ। ହଁ, ବୁଝନ୍ତୁ, ଇମାନୁଏଲ ଲେଖିଦେଲେ ହେଇଗଲା କି? ପରମେଶ୍ୱର କାହା ସହିତ ରହିବେ? କାହା ସହିତ ରହିବେ? ପରମେଶ୍ୱର କାହା ସହିତ ଥିଲେ? କାହା ସହିତ? ଜୋସେଫ। ପୁରାତନ ନିୟମର ଜୋସେଫ ଲେଖାଗଲା ଯେ ଈଶ୍ୱର ଜୋସେଫଙ୍କର ସହବର୍ତ୍ତୀ ଥିଲେ, ସଙ୍ଗରେ ଥିଲେ। କାହିଁକି ଥିଲେ? ଲୋକର ସ୍ତ୍ରୀକୁ ଦେଖିକିନା ମୁଚ ମୁଚ ହସୁ ନଥିଲେ। ସ୍ୱାମୀ ମାନଙ୍କର କଥା ମୁଁ କହୁଛି ଏଇଟା। 44 ର ସ୍ତ୍ରୀ ତାଙ୍କୁ ଝିକୁଛି, ସେ କହୁଛନ୍ତି ଝିକିଲେ କଣ ହେବ? ତୁମର ସହିତ ଗଲେ ମୋର ପରମେଶ୍ୱର ମୋଠୁ ବାହାରି ଯିବେ। ତୁମର ସହିତ ଯିବାଟା ଇମ୍ପୋର୍ଟାଣ୍ଟ ଠାରୁ ମୋର ଇମ୍ପୋର୍ଟାଣ୍ଟ, ମୋର ପରମେଶ୍ୱର ମୋର ସାଙ୍ଗରେ ରୁହନ୍ତୁ, ଇମ୍ପୋର୍ଟାଣ୍ଟ। ଜୋସେଫଙ୍କର ବୋଲେ ଗୋଟେ ସ୍ୱାମୀଙ୍କର ବିଷୟ କଣ? ବ୍ୟସ୍ତ, ବ୍ୟସ୍ତ। ଆଇବ ମଧ୍ୟ ବ୍ୟସ୍ତ ହଉଥିଲେ, କେମିତି ମୋର ପୁଅ ଝିଅ ସହିତ ପରମେଶ୍ୱର ରହିବେ। ଏଇଟା ଗୋଟେ ବାପାଙ୍କର ବ୍ୟସ୍ତତା। ଗୋଟେ ବାପା ଭାବରେ ମୁଁ ଜାଣିଛି, ପ୍ରଭୁ ଯଦି ମୋର ଜୀବନରେ ରହିନଥାନ୍ତେ ମୋର ଜୀବନ କେତେ କଦର୍ଯ୍ୟ ହେଇଥାନ୍ତା। ସେଥିପାଇଁ ବର୍ଷା ହଉ, ଖରା ହଉ, ଶୀତ ହେଉ, ମୋର ଛୁଆ ମାନଙ୍କୁ ହାତ ଧରି ଚର୍ଚ୍ଚକୁ ମୁଁ ଆଣୁଛି। କାହିଁକି ଆଣୁଛି? କାରଣ ପରମେଶ୍ୱର ସାଙ୍ଗରେ ରହିଲେ କଣ ହୁଏ ମତେ ସେଟା ଜଣା। ସେଟା ଏ ଖ୍ରୀଷ୍ଟମାସ ସମୟରେ ଆମେ ଆମର ପରିବାରକୁ ସଜାଡ଼ିବା, କହିବା ପ୍ରଭୁ ବାଟ କଢେଇ ଆଣିବା, ଆସ ଆମ ଘରେ ରୁହ, ତୁମେ ଆମର ଇମାନୁଏଲ ହୁଅ, ତୁମେ ଆମର ସହବର୍ତ୍ତୀ ପରମେଶ୍ୱର ତୁମେ। ଏଇଟା ହଉଛି ଖ୍ରୀଷ୍ଟମାସ ସମୟରେ ସ୍ତ୍ରୀଙ୍କର କାମ, ଖ୍ରୀଷ୍ଟମାସ ସମୟରେ ସ୍ୱାମୀଙ୍କର କାମ। ସେ କଣ କରୁଛନ୍ତି? ପରମେଶ୍ୱରଙ୍କୁ ଖୁସି କରୁଛନ୍ତି। ଜୋସେଫ କଣ କରୁଛନ୍ତି? ନିଜର ଜୀବନକୁ ପ୍ରସ୍ତୁତ କରୁଛନ୍ତି, ନିଜ ପରିବାରକୁ ପ୍ରସ୍ତୁତ କରୁଛନ୍ତି, ଯେମିତି କି ପରମେଶ୍ୱର ପଳାଇ ଆସିବେ। ଆଜିର ପୁଅ ଝିଅ ମାନଙ୍କର ବା ବାପା ମା ମାନଙ୍କର ପ୍ରାର୍ଥନା ଅନୁରୋଧ କଣ? ମୋର ପୁଅ ଚାକିରି ନାହିଁ, ଦୟାକରି ଚାକିରି ଗୋଟେ ମିଳୁ। ପଚାରିବେ ପରିତ୍ରାଣ ପାଇଛି କି? ପରିତ୍ରାଣ ତ ପଛେ ପାଇଯିବ ନା, ଏବେ କଣ ଦରକାର ଅଛି? ଚାକିରି। ଆଜ୍ଞା ବହୁତ ଦିନ ହେଲା ମୋର ପୁଅ ଚର୍ଚ୍ଚ ଆସୁନାହିଁ, ସେଟା ପ୍ରାର୍ଥନା ଅନୁରୋଧ ନାହିଁ। ପ୍ରାର୍ଥନା ଅନୁରୋଧ କଣ? ସେ କେମିତି ବଡ ଲୋକ ହେବ, ଟିକେ ଦିଅନ୍ତୁ, ଦିନେ ପ୍ରାର୍ଥନା ଅନୁରୋଧ ଦିଅନ୍ତୁ। ଏଇଟା ଆମର ପ୍ରାର୍ଥନା ଅନୁରୋଧ ରହିବାର ଅଛି। ଏଇଟା ବାପାଙ୍କର ପ୍ରାର୍ଥନା, ତୁମେ ମୋର ପୁଅର ଜୀବନରେ ଆସ ପ୍ରଭୁ, ମୋର ଝିଅର ଜୀବନରେ ଆସ, ମୋ ପରିବାରରେ ଆସ। ଖ୍ରୀଷ୍ଟମାସ ଏଇଟା ପରମେଶ୍ୱର ଖ୍ରୀଷ୍ଟମାସ କରିଛନ୍ତି କଣ ପାଇଁ? ଖ୍ରୀଷ୍ଟମାସ ମାନେ କଣ? ଆମ୍ଭ ମାନଙ୍କ ସହିତ ପରମେଶ୍ୱର ଈଶ୍ୱର। କୁହନ୍ତୁ, ଆମେ କହିବାର ଅଛି ଖ୍ରୀଷ୍ଟମାସ ପ୍ରକୃତରେ ଆମ ଜୀବନରେ ସଫଳ ହେଇଛି। କାହିଁକି? ଆମ ସହିତ ଆମର ପରମେଶ୍ୱର ଅଛନ୍ତି, ଇମାନୁଏଲ ସେ ଅଛନ୍ତି। ଜୋସେଫଙ୍କର ବ୍ୟସ୍ତତା, ସେ ପୁରା ଛାଟି ପିଟି ହଉଛି, ମୁଁ କେମିତି କରିବି, କୋଉଠି ଯିବି, କେମିତି ପରମେଶ୍ୱର ଆମ ସହିତ ବାସ କରିବେ। ମାହୋଲ ତିଆରି କରନ୍ତୁ। ନିଜ ପରିବାରକୁ ସେମିତି ଭାବରେ ଆମକୁ ଗଢିବାର ଅଛି। ଏଇଟା ହଉଛି ସ୍ୱାମୀଙ୍କର ଦାୟିତ୍ୱ। ଏଇଟା ସ୍ତ୍ରୀଙ୍କର ଦାୟିତ୍ୱ ଦେଖିଲୁ, ସ୍ୱାମୀଙ୍କର ଦାୟିତ୍ୱ ଦେଖିଲୁ ଆମେ। ଆଉ ଗୋଟେ ବିଷୟ ଆପଣମାନଙ୍କ ନିକଟରେ ରଖିବି, ମୋ ସହିତ ଆପଣମାନେ ଫିଟେଇବେ। ପ୍ରଥମ ଦ୍ୱିତୀୟ କରିନ୍ଥୀୟ ଫିଟାନ୍ତୁ, 11 ଅଧ୍ୟାୟ। ଗୋଟେ ପାଳକଙ୍କର ଚିନ୍ତା ଭାବନା ଟିକେ ଦେଖନ୍ତୁ ଆପଣମାନେ। 11 ଅଧ୍ୟାୟର 28 ପଦ।
ଅବଶିଷ୍ଟ ସମସ୍ତ ବିଷୟ ଛଡ଼ା ଆଉ ଗୋଟିଏ ବିଷୟ ପ୍ରତିଦିନ ମୋ ଉପରେ ମାଡ଼ି ପଡୁଅଛି, ଅର୍ଥାତ୍ ମଣ୍ଡଳୀ ସମୂହ ନିମନ୍ତେ ଚିନ୍ତା।
ଓକେ, ଏମିତି ପାଳକଙ୍କୁ, ଏମିତି ପ୍ରଭୁଙ୍କର ଦାସଙ୍କୁ କିଏ ଦେଖିଛନ୍ତି? ଚିନ୍ତା କଣ? ମଣ୍ଡଳୀ ବିଷୟ ନେଇକି ତାଙ୍କୁ ଚିନ୍ତା। ସେ ତ ଉପରେ ତାଙ୍କୁ କେତେ ଘଟଣା ଘଟି ଯାଉଛି, ତାଙ୍କର ଚିନ୍ତା ମଣ୍ଡଳୀ କେମିତି ପବିତ୍ର ରହିବ, ମଣ୍ଡଳୀ କେମିତି ଆତ୍ମିକ ଜୀବନରେ ବଢିବ, ଏଇଟା ଚିନ୍ତା କରିବାର ଅଛି ପ୍ରିୟମାନେ। ଏଇଟା ଗୋଟେ ସତ୍ୟ ପ୍ରଭୁଙ୍କ ଦାସଙ୍କର ଚିନ୍ତା। ଖ୍ରୀଷ୍ଟମାସ ସମୟରେ ଆମର ଚିନ୍ତା କଣ ହେବାର ଅଛି? ସ୍ୱାମୀ ସ୍ତ୍ରୀଙ୍କର ଚିନ୍ତା କଣ ରହିବାର ଆବଶ୍ୟକ ରହିଛି? ଖ୍ରୀଷ୍ଟମାସ ଏବଂ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଆମେ ଦେଖୁଛୁ। ଆସନ୍ତୁ, ଆପଣମାନଙ୍କୁ ଆହୁରି କେତେଟା ବିଷୟ ଆପଣମାନଙ୍କୁ କହିବି। ପଢନ୍ତୁ ମୋ ସହିତ ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 4 ପଦ।
ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରକୁ ଯିହୁଦା ପ୍ରଦେଶର ବେଥଲିହିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ।
ଏଇ ସ୍ଥାନରେ ଆମେ କଣ ଦେଖୁଛୁ? ଆମେ ଏଇ ସ୍ଥାନରେ ଆମେ ଦେଖୁଛୁ ସ୍ୱାମୀ ସ୍ତ୍ରୀଙ୍କର ବଶୀଭୂତ, ସରକାରଙ୍କର ବଶୀଭୂତ। କି ଖ୍ରୀଷ୍ଟମାସ ପରିବାର ଏମାନଙ୍କ ବିଷୟ ଦେଖନ୍ତୁ। ସରକାର ଗୋଟେ ଅର୍ଡର ଦେଲେ, ସେ ଅର୍ଡରକୁ ମାନୁଛନ୍ତି। ଏ ଅର୍ଡରକୁ ମାନବାରେ କିଏ ସାହାଯ୍ୟ କରିଛନ୍ତି? କିଏ? ମରିୟମ। ମୁଁ ଗର୍ଭବତୀ ଅଛି, ମୁଁ ଯାଇପାରିବି ନାହିଁ, ତୁମେ ଏକଲା ଯାଅ ବୋଲି କହିଲେ ସ୍ୱାମୀ କଣ ଜବରଦସ୍ତ ଝିକି ନେବେ କି? ସ୍ତ୍ରୀଙ୍କର, ମରିୟମଙ୍କର ଗୁଣ ଦେଖନ୍ତୁ, ସେ ନିଜର ସ୍ୱାମୀଙ୍କର ବଶୀଭୂତ ହଉଛନ୍ତି। ଯିବା ଚାଲ, ଯିବା ଚାଲ ଗୋ। କେତେ ଆପଣ ଧୀରେ ପଢିଲେ ଆପଣ ମାନେ ଜାଣିପାରିବେ ଏ ପରିବାର କେମିତି, ପରମେଶ୍ୱର କେମିତି ବାଛୁଛନ୍ତି ଏମିତି ପରିବାର, ଏତେ ବଶୀଭୂତ। ଆମେ ଖ୍ରୀଷ୍ଟମାସ ପାଳନ କରୁଛୁ ବୋଲିକିନା ସେ ହୁକ୍ ପକେଇ କରେଣ୍ଟ ଆଣିକିନା ଆମେ ଷ୍ଟାର ଲଗେଇଥିବେ। ହଁ, ମିଟିଂ କରୁଛନ୍ତି ବୋଲିକିନା କରେଣ୍ଟ ଚୁରେଇ ଆଣି ମିଟିଂ କରିଥିବେ କି? ବହୁତ ଲୋକଙ୍କ ଘରକୁ ଦେଖିବେ, ସେମାନଙ୍କ ହିଟର ବିନା ମିଟର ବାଇପାସ ଥିବ। ସେମାନେ ପଚାରିବେ, ତୁମେ ଜାଣିଛ କି? ମାତ୍ର ଖ୍ରୀଷ୍ଟମାସ ଆମେ ଧୁମ ଧଡ଼ାକାରେ ପାଳନ। କଣ ହେଲେ ଆକ୍ଚୁଆଲି ଖ୍ରୀଷ୍ଟମାସ ତୁମ ଜୀବନରେ ହେଇନାହିଁ। ମତେ ଏତେ ଭଲ ଲାଗେ ଏସବୁ ବାକ୍ୟ ଗୁଡିକ ଯୋଉ ପଢେ, ଏତେ ସୁନ୍ଦର ଭାବରେ ମରିୟମ ଯୋସେଫଙ୍କର ବଶୀଭୂତ, ଯୋସେଫ ସେ ସରକାରଙ୍କର ବଶୀଭୂତ। ଏଇଟା ଖ୍ରୀଷ୍ଟମାସ ଯୋଉ ସମୟରେ ଆମ ଜୀବନରେ ଘଟେ, ଏଇ ସବୁ ବିଷୟ ଗୁଡିକ ଆମ ଜୀବନରେ ହୁଏ। ଆମ ଜୀବନରେ ଏସବୁ ବିଷୟ ଗୁଡିକ ଘଟିବାର ଆବଶ୍ୟକ ରହିଛି। ଖ୍ରୀଷ୍ଟମାସ ହେବା ପରିବାର ଗୋଟେ ଭିନ୍ନ, ସେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେତେ ସୁନ୍ଦର ଏକତା ଅଛି, କେତେ ସୁନ୍ଦର ସେମାନେ ମିଶିକିନା ଅଛନ୍ତି। ଏଇଟା ହଉଛି ଖ୍ରୀଷ୍ଟମାସ ପରିବାର। ସେମାନେ ଆମମାନଙ୍କର ପରିବାର ଗୁଡିକ ଏମିତି ହଉ। ଖ୍ରୀଷ୍ଟମାସରେ ଆମେ ଅନ୍ୟ ବିଷୟରେ ଆମେ ବ୍ୟସ୍ତ ନ ରହୁ। ଆମମାନେ ପରମେଶ୍ୱରଙ୍କ ବିଷୟକୁ ନେଇ ଆମେ ଯଦି ବ୍ୟସ୍ତ ରହିବା, ତାହେଲେ ବହୁତ ଭଲ ହେବ। ଆସନ୍ତୁ, ଆହୁରି କେତେ ବିଷୟ ଆପଣମାନଙ୍କୁ ଦେଖେଇବି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଲୂକ ଏହାର 1 ଅଧ୍ୟାୟ, ଗୋଟେ ଖ୍ରୀଷ୍ଟମାସ ବିଷୟରେ କହୁଛି, ସ୍ତ୍ରୀଙ୍କର କ୍ୱାଲିଟି ଗୋଟେ ଦେଖିବେ। 1 ଅଧ୍ୟାୟର 40 ପଦ।
ପୁଣି ଜିଖରିୟଙ୍କ ଗୃହରେ ପ୍ରବେଶ କରି ଏଲିସାବେତଙ୍କୁ ନମସ୍କାର କଲେ।
କଲେ।
ଆଉ ଏଲିସାବେତ ମରିୟମଙ୍କ ନମସ୍କାର ଶୁଣିବା ମାତ୍ରେ ଶିଶୁଟି ତାଙ୍କ ଗର୍ଭରେ ନାଚି ଉଠିଲା। ପୁଣି ଏଲିସାବେତ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଅତି ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମ୍ଭେ ଧନ୍ୟ, ପୁଣି ଧନ୍ୟ ତୁମ୍ଭ ଗର୍ଭର ଫଳ। ଆଉ
ଓକେ, ଠିକ ଅଛି। ଏଇ ପରିବାରକୁ ଆମେ ଗୋଟେ ଦେଖୁଛୁ, ପ୍ରଥମ ପରିବାରକୁ ଆମେ ଦେଖିଲୁ କେମିତି ପରିବାର, ଏମାନେ ପୁରାପୁରି ୟଙ୍ଗ। ଆଉ ଗୋଟେ ପରିବାରକୁ ଦେଖୁଛୁ ଆମେ, ଏଇଟା କାର ପରିବାର? ଏଟା ଏଲିସାବେତ ଆଉ ଜିଖରିୟଙ୍କର ପରିବାର। ଏଠୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ସମୟରେ ଜଣକଙ୍କର ଜୀବନରେ ଖ୍ରୀଷ୍ଟମାସ ହେଇଯାଏ, ସେ ଠିକ ଲୋକ ସହିତ ସହଭାଗିତା କରେ, ଠିକ ଲୋକ ସହିତ ମିଶେ ସେ। ଆଜି ଅନେକ ସେଟା କରିନାହାନ୍ତି, ତାଙ୍କର ସହଭାଗିତା ଠିକ ଲୋକଙ୍କ ସହିତ ନାହିଁ। ମୁଁ କାଲି ଗୋଟେ ମେସେଜ ଶୁଣୁଥିଲି, ସୁରଜ ପ୍ରେମାନୀ କହୁଥିଲେ ଅନେକ ବଲିଉଡର ଲୋକମାନେ ଖ୍ରୀଷ୍ଟଙ୍କ ପାଖକୁ ଆସୁଛନ୍ତି, ଈଶ୍ୱରଙ୍କ ପାଖକୁ ଆସୁଛନ୍ତି ବୋଲିକି ପଚାର, ତୁମେ ତ ମୁମ୍ବାଇରେ ରହୁଛ, ଆଉ ଅନେକ ଫିଲ୍ମ ତାରକା ମାନେ ଖ୍ରୀଷ୍ଟଙ୍କ ପାଖକୁ ଆସୁଛନ୍ତି ବୋଲେ। ହଁ, ଆସୁଛନ୍ତି, ଖ୍ରୀଷ୍ଟଙ୍କ ପାଖକୁ ସେମାନେ ଆସୁଛନ୍ତି, ମାତ୍ର ଖ୍ରୀଷ୍ଟ ସେମାନଙ୍କ ଭିତରେ ଯାଉନାହାନ୍ତି ବୋଲି ସେ କହିଲେ। ସେଇଟା ହେଲା ଦୁଃଖର ବିଷୟ। ଏବେ ଜଣେ ସ୍ତ୍ରୀ ଲୋକ ନିଜର ଶରୀର ବିକୁଥିବ, ସେ ପ୍ରଭୁଙ୍କ ପାଖକୁ ଆଇଲା ପରେ ସେ କଣ କରିବ? ଛାଡିଦବ କି ନାହିଁ ସେ? ଯଦି ତୁମେ ପ୍ରଭୁଙ୍କ ପାଖକୁ ପଳେଇ ଆସିଲ, ଆଉ ଥରେ ଯାଇକି ସେ ଫିଲ୍ମ କାମ କେମିତି କରୁଛ ତୁମେ? ଅନେକ ଲୋକ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ମାତ୍ର ପ୍ରଭୁ ସେମାନଙ୍କ ଭିତରେ ଆସୁନାହାନ୍ତି, ପ୍ରଭୁ ସେମାନଙ୍କ ଠାରେ ରହୁନାହାନ୍ତି। ଯେତେବେଳେ ମରିୟମଙ୍କ ଜୀବନରେ ପରମେଶ୍ୱର ଆସୁଛନ୍ତି, ସେଇ ସମୟରେ ସେ ଖୋଜୁଛନ୍ତି, ମୁଁ କାହା ସହିତ ବସିବି, କାହା ସହିତ ଉଠିବି। ଆଜି ଅନେକ ଲୋକ ନଷ୍ଟ ହେବାର କାରଣ କଣ? ଭୁଲ ଲୋକ ସହିତ ମିଶିଛନ୍ତି, ଭୁଲ ଲୋକ ସହିତ ମିଶିଛନ୍ତି। ଜଣେ ଭାଇ ମତେ ପଚାରିଲେ ଯେ କରିନ୍ଥୀୟ 5 ଅଧ୍ୟାୟରେ ଲେଖା ହେଇଛି, ଜଣେ ଭାଇ ଭ୍ରାତା ବୋଲି ଖ୍ୟାତ ହେବେ, ଆହୁରି ତାପରେ ସେ ଯଦି ଭୁଲ କାମ କଲେ ପ୍ରଭୁ କାହିଁକି ସେ ଭାଇ ସହିତ ମିଶ ନାହିଁ ବୋଲି କହୁଛନ୍ତି ବୋଲି କହିଲେ। ମୁଁ କହିଲି, କାହିଁକି ମିଶ ନାହିଁ ବୋଲୁଛନ୍ତି? ମିଶିଲେ ତାଙ୍କର ପରି ତୁମେ ହେବ। ହଁ, ଯିଏ ସବୁବେଳେ ତା ବିଷୟରେ କହୁଥିବ, ତାର ସାଙ୍ଗେ ମିଶିଲେ କଣ କରିବ ତୁମେ? ସେଥିପାଇଁ ପରମେଶ୍ୱର କହିଲେ ତୁମେ ବାହାରି ଆସ। ଏଇଟା ହଉଛି ମରିୟମ, ତାଙ୍କ ଜୀବନରେ ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ନ ହେବା ପୂର୍ବରୁ ଯୋଉ ଟିଭି ଚ୍ୟାନେଲ, ଯୋଉ ମୋବାଇଲ, ଯାହା ସହିତ ଚାଟିଂ, ଖ୍ରୀଷ୍ଟମାସ ହେଲା ପରେ ବଦଳବ, ବଦଳବ। ମାତ୍ର ଅନେକଙ୍କ ଜୀବନରେ ଦୁଶୁ ନାହିଁ ସେଟା, ସେ ବଦଲାବ ଦୁଶୁ ନାହିଁ। ଭିତରେ ବଦଳି ଗଲ ବୋଲେ ବାହାରେ ମଧ୍ୟ ତୁମେ ବଦଳିଯିବ। ମରିୟମ ଧାଇଁଲେ, ଧାଇଁଲେ, ମୁଁ କଣ କରିବି? ସାଙ୍ଗେ ସାଙ୍ଗେ ସେ ଏଲିସାବେଥଙ୍କ ପାଖକୁ ଯାଉଛନ୍ତି, ତାଙ୍କ ସହିତ ମିଶୁଛନ୍ତି। ଏଲିସାବେଥ ଗୋଟେ ସିନିୟର ସ୍ତ୍ରୀ ଲୋକ ହେଲା, ବୁଝନ୍ତୁ। ଏବେ ଏମାନେ ମରିୟମ ଆହୁରି ଜୋସେଫ, ଏମାନେ କଣ? କାର୍ପେଣ୍ଟର କାମ କରିବା ଲୋକ। ଏଲିସାବେଥ ଜିଖରିୟ କିଏ? ସେ ମହାଯାଜକ, ହାଇ ପ୍ରିଷ୍ଟ। ମାତ୍ର ଯେତେବେଳେ ସେ ଦେଖୁଛନ୍ତି ଆଙ୍କ ଜୀବନରେ ପ୍ରଭୁ କାମ କରୁଛନ୍ତି, ଏମାନେ କିଏ? ଜୁନିୟର। ଏମାନେ କିଏ? ସିନିୟର। ସିନିୟର କୁ ପ୍ରଭୁ ବେଶୀ ଆଶୀର୍ବାଦ ଦଉଛନ୍ତି ନା ଜୁନିୟର କୁ ବେଶୀ ଦଉଛନ୍ତି? କି ପ୍ରଶଂସା କରୁଛନ୍ତି। ଆମର ଭାଗ୍ୟ କଣ? ଭାଗ୍ୟ, ତୁମେ ଆମ ଘରକୁ ଆସିଲ। ଖ୍ରୀଷ୍ଟମାସ ଘଟିଥିଲେ ଏ ପ୍ରକାର ହେବ। ପ୍ରିୟମାନେ, ଏଇଟା ହଉଛି ସୁନ୍ଦରତା। ଏଇଟା ସ୍ତ୍ରୀଙ୍କର ଜୀବନରେ ଆମେ ଦେଖୁଛୁ। ଆମେ କେତେ ସୁନ୍ଦର ଭାବରେ ସେ କଣ କରୁଛନ୍ତି, ଏଲିସାବେଥଙ୍କ ସହିତ ସହଭାଗିତା ରଖୁଛନ୍ତି। ଆଜି ଆମେ ଏଲିସାବେଥଙ୍କ ସହିତ ମିଶୁଛୁ କି? ଆମେ ଆମର ଏଲିସାବେଥ କିଏ? ଏଲିସାବେଥଙ୍କ ସହିତ ମିଶିଲେ ସେ କେତେ ସୁନ୍ଦର ଭାବରେ ଆମକୁ ବୁଝେଇବେ, କାଉନସେଲିଂ କରିବେ। ଯୋଉମାନେ ଆମେ ବେଶୀ ଜାଣିଛୁ, ବେଶୀ ସିନିୟର ଜୁନିୟର ଲୋକମାନଙ୍କୁ ଟିକେ ବସେଇକିନା ବୁଝେଇବାର ଅଛି। ଯୋଉ ସମୟରେ ଆମେ ସ୍କୁଲରେ ପଢୁଥିଲୁ, ସେଇ ସମୟରେ କେତେ ପିଲାମାନେ ଅଛନ୍ତି, ସାର୍ ଆମକୁ ସବୁ ଗଣିତ ଜଣା ବୋଲି କହିଦେବେ। ସାର୍ ବସି ପଡିବେ, ସେ ବୁଝାଯା, ସେମାନେ ବୁଝେଇବେ। ସେମାନେ ଆମକୁ ସେମିତି କରିବାର ଅଛି। ଆମେ ଗୋଟେ ଫ୍ୟାମିଲି ମିଟିଂରେ ଆମେ ଆସିଛୁ, ଆମେ ଆଉ ଦେଖୁଛୁ ଖ୍ରୀଷ୍ଟମାସ। ଏଇ ଖ୍ରୀଷ୍ଟମାସରେ ଆମେ ଏଇ ଜଗତରେ ଯୋଉଟା ଖ୍ରୀଷ୍ଟମାସ ଟ୍ରି ନାହିଁ, ଏଇ ଖ୍ରୀଷ୍ଟମାସରେ ଲିଚୁ ମାଳ ନାହିଁ, ଏଇ ଖ୍ରୀଷ୍ଟମାସରେ କେକ୍ ନାହିଁ, ଏଇ ଖ୍ରୀଷ୍ଟମାସରେ ସାନ୍ଟା କ୍ଲୋଜ ନାହିଁ, ଏ ଖ୍ରୀଷ୍ଟମାସରେ ପରମେଶ୍ୱରଙ୍କ ଦୂତ ମାନେ ଏକା ଭର୍ତ୍ତି ହେଇଯାଇଛନ୍ତି। ଖ୍ରୀଷ୍ଟମାସ ସମୟରେ ଦୂତ ବହୁତ ଆକ୍ଟିଭ। ମରିୟମକୁ ଯାଇ ଦୂତ କହୁଛନ୍ତି, ନାଇଁ କି? ଆଜି ଆମକୁ ମଧ୍ୟ କହିବାକୁ ଚାହୁଁଛନ୍ତି, ମାତ୍ର ବ୍ୟସ୍ତ ଅଛୁ। ଜୋସେଫକୁ ଯାଇ ଦୂତ କହୁଛନ୍ତି, ପଣ୍ଡିତ ମାନଙ୍କୁ ଯାଇ ଦୂତ କହୁଛନ୍ତି, ଆହୁରି କାହାକୁ କହୁଛନ୍ତି? ମେଷ ପାଳକ ମାନଙ୍କୁ ଯାଇକିନା ମଧ୍ୟ ଦୂତ କହୁଛନ୍ତି। ଆମେ ଏତେ ବ୍ୟସ୍ତ ହେବା ନାହିଁ। ସବୁ ସମୟରେ ସେମାନେ ଦୂତଙ୍କର କଥା ମାନୁଛନ୍ତି, ପୁରାପୁରି ଆଜ୍ଞାବହ ସେମାନେ। ମରିୟମ ସେ କଣ କରୁଛନ୍ତି? ଏଲିସାବେଥଙ୍କ ସହିତ ସେ ସୁନ୍ଦର ଭାବରେ ସହଭାଗିତା କରୁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଆଉ ମରିୟମ କଣ କରୁଛନ୍ତି? ଗୋଟେ ବାକ୍ୟ ପଢିବା ଆମେ। 38, 37 ରୁ ପଢିବା, ଲୂକ 1 ଅଧ୍ୟାୟର।
କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ତାଙ୍କ ନିକଟକୁ ପ୍ରସ୍ଥାନ କଲେ।
ଓକେ, ମରିୟମ କଣ କରୁଛନ୍ତି? ନିଜର ଗର୍ଭକୁ, ନିଜର ଉମକୁ ସେ କଣ କରୁଛନ୍ତି? ପରମେଶ୍ୱରଙ୍କୁ ସେ ଦେଇ ଦଉଛନ୍ତି। ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିକଟରେ ସମର୍ପଣ, ପୁରାପୁରି ଆଜ୍ଞାବହତା। ଏଇଟା ସହଜ ବିଷୟ ନାହିଁ, ମାତ୍ର ସେ କଣ କରୁଛନ୍ତି? ପରମେଶ୍ୱରଙ୍କର ବାକ୍ୟକୁ ସେ ମାନୁଛନ୍ତି। ଯୋଉ ସମୟରେ ଖ୍ରୀଷ୍ଟମାସ ସମୟରେ ଏଇ ସବୁ ବିଷୟ ଗୁଡିକ ଆମକୁ ଏଇ ସବୁ ବିଷୟ ପଢିବା। ଯୋହନ 3:16 କାହାକୁ ମନେ ନାହିଁ? ସମସ୍ତେ କହିବା, 1, 2, 3, ଷ୍ଟାର୍ଟ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ କରେ। ହେଲା, କେତେ ଜଣ ଖାଲି ପାଟି ହଲାଉଥିଲ? ନାଇଁ ନାଇଁ, ସମସ୍ତେ କହୁଥିଲେ। ମୋର କହିବାର ଉଦ୍ଦେଶ୍ୟ, ଖ୍ରୀଷ୍ଟମାସ ମାନେ କଣ? ଦେବାଟା। ମରିୟମ କଣ କରୁଛନ୍ତି? ଦେଉଛନ୍ତି। ନିଜର ଫାଷ୍ଟ ଗର୍ବଟା ସେ କଣ କରୁଛନ୍ତି? ପରମେଶ୍ୱରଙ୍କ ଠାରେ ସମର୍ପଣ କରୁଛନ୍ତି। ଠିକ ଅଛି ପ୍ରଭୁ, ତୁମର ଇଚ୍ଛା। ଏଇଟା ହେଲା ସ୍ୱାମୀ ସ୍ତ୍ରୀଙ୍କର କାମ, ବସିକିନା ପ୍ଲାନ କରିବା, ଆମେ କାହା କାହାକୁ ଆମେ ଦେବା, କାହା କାହାକୁ ଦେବା, ତାକୁ ଦେବା, ତାକୁ ଦେବା, ବସିକିନା ଗୋଟେ ଲିଷ୍ଟ। ଏଇଟା ହଉଛି ଖ୍ରୀଷ୍ଟମାସ। ଏଇଟା ନିଜ ପାଇଁ ନାହିଁ। ଆମର ଜୀବନରେ ଖ୍ରୀଷ୍ଟମାସ ହେଇଗଲା, ଆହୁରି ମୁଁ କେମିତି ଖ୍ରୀଷ୍ଟମାସ କରିବି? ଯୋଉ ସମୟରେ ଆମେ ଛୋଟ ଥିଲୁ, ଆମର ସମସ୍ତଙ୍କର ଆର୍ଥିକ ଅବସ୍ଥା ଯାକ ଖରାପ। ଆମର ମା ଆମର ତିନି ଭାଇକୁ ସମାନ ବ୍ୟାଣ୍ଡ ପାର୍ଟି ଡ୍ରେସ କରିଦବ। ତିନି ଭାଇଙ୍କର ତିନିଟା ହାଫ ପ୍ୟାଣ୍ଟ ଥିବ, ଆଉ ଯଦି ତିନି ଜଣଙ୍କର, ମୋର ଜଣେ ଫୁଲ ସାର୍ଟ, ମତେ ଆରମ୍ଭରୁ ଫୁଲ ସାର୍ଟ ଇଚ୍ଛା, ମୁଁ ଫୁଲ ସାର୍ଟ ପିନ୍ଧିବି। ମାତ୍ର ଆମ ମା କେବେ ପିନ୍ଧି ନଥିବ, ନଥିବ ଆଗା ତାଙ୍କ ପାଖରେ। ମାତ୍ର ଆଜିକାଲି ଦେଖନ୍ତୁ, ଯୋଉ ମା ଆମକୁ ଏତେ ସବୁ କରେଇଥିବେ, ସେ ମାକୁ କେତେବେଳେ କିଣିଦେବେ? ଉବୁରିଲେ। ହଁ, ଆଗରେ କିଣା ହେଇଯିବ ପୁଅ ଝିଅ ପାଇଁ, ତା ପଛେ କିଣା ହେଇଯିବ ୱାନ୍ ଆଣ୍ଡ ଓନ୍ଲି ପାଇଁ, ସ୍ତ୍ରୀଙ୍କ ପାଇଁ କିଣା ହବ ଲାଷ୍ଟକୁ ଯାଇକିନା ବାପା ମା ସେମାନଙ୍କ ପାଇଁ ବଳାବଳି। ଏଇ ପ୍ରକାର ଦୁନିଆ ଚାଲିଛି। ମାତ୍ର ଆମେ ସେମିତି କରିବାନି। ଆମର ଘରେ ଯିଏକି ବୟୋଜ୍ୟେଷ୍ଠ ଅଛନ୍ତି, ଆମ ଚର୍ଚ୍ଚରେ ଯିଏକି ଅଭାବଗ୍ରସ୍ତ ଅଛନ୍ତି, ସେମାନଙ୍କୁ ପିନ୍ଧେଇବାଟା ହଉଛି ଖ୍ରୀଷ୍ଟମାସ। ସେଇଟା ସ୍ୱାମୀ ସ୍ତ୍ରୀ ଗୋଟେ ଖ୍ରୀଷ୍ଟମାସର ସ୍ୱାମୀ ସ୍ତ୍ରୀ ସେଇଟା ଚିନ୍ତା କରିବେ, ନିଜର ଗୌରବ ପ୍ରଶଂସାକୁ ବର୍ଣ୍ଣନା କରି ବୁଲିବେ ନାହିଁ। କେମିତି ଦେବେ? ସିକ୍ରେଟଲି ଦେବେ, ସିକ୍ରେଟଲି, ଗୁପ୍ତ ଭାବରେ ଦେବେ। ଜଣେ ପଠେଇଲେ ଆମର ନିରଞ୍ଜନ ଭାଇଙ୍କୁ, ଏଇ ବର୍ଷ ବହୁତ ଥଣ୍ଡା ହବ ବୋଲି ମୁଁ ଜାଣୁଛି, ମୁଁ ତ ବେଶୀ କିଛି ଦେଇପାରିବି ନାହିଁ, ଗୋଟେ 27ଟା କି 30ଟା ପାଷ୍ଟରଙ୍କୁ ମଫଲର ଦେବା ପାଇଁ ଚାହୁଁଛି। ଆଉ ସେ 30ଟା ମଫଲର ଖଣ୍ଡେ କିଣିକିନା ନିରଞ୍ଜନ ଭାଇ ରଖିଛନ୍ତି। ମତେ ଗଲାବେଳେ ସେ କହୁଥିଲେ, ତୁମେ ଗୋଟେ 4-5ଟା ଖଣ୍ଡେ ନେଇଯିବ। ଛୋଟ ଜିନିଷ, ମାତ୍ର ଇଚ୍ଛା ତ ଅଛି ନା ଗୋଟେ ଦେବା ପାଇଁ। ଏଇଟା ଖ୍ରୀଷ୍ଟମାସ ହେଲେ ସେଇଟା। ସେଥିପାଇଁ ଆମେ ନିଜେ ନ ଖାଉନୁ, ଆମର ପାଟିର ଲାଳ ବାହାରୁଥିଲେ ଲୋକ ମିଠା ବାଣ୍ଟୁଛୁ କି ନାଇଁ? ଆମେ ମିଠା ବାଣ୍ଟିବାରେ ଆମେ ଅନେକ ପଇସା ଖର୍ଚ୍ଚ ହଉଛି, ମାତ୍ର ଆମେ ଜାଣିଛୁ ଯେ ଖ୍ରୀଷ୍ଟମାସ ମାନେ ସେଇଟା। ନିଜେ ଭୋଜି ଭାତ ରାନ୍ଧି ଏଥର ଖ୍ରୀଷ୍ଟମାସରେ ମଟନ କରିଦେବା, କାରଣ ବୋରିଗୁମା ଯାଇଥିଲୁ, 600 ଟଙ୍କା କେଜି ବୋଲି ଲେଖା ହେଇଥିଲା ସେଠି। ବୋରିଗୁମାରୁ ଆଣିବା ଆଉ ଖାଇବା। ହଁ, ଏଇଟା ଖ୍ରୀଷ୍ଟମାସ। ଏଟା ଯଦି ପ୍ରକୃତ ସ୍ୱାମୀ ସ୍ତ୍ରୀ, ଏଠି ମରିୟମ ସେ କଣ କରୁଛନ୍ତି? ନିଜର ଗର୍ଭକୁ ଦେଇ ଦଉଛନ୍ତି, ସମର୍ପଣ କରୁଛନ୍ତି, ବହୁମୂଲ୍ୟ ବିଷୟ ସେଇଟା ସେ ଦଉଛନ୍ତି। ମାନେ ଏମିତି ଖ୍ରୀଷ୍ଟମାସ ଏଇଟା ହଉଛି ସ୍ୱାମୀ ସ୍ତ୍ରୀ ଏବଂ ଖ୍ରୀଷ୍ଟମାସ, ଏଇଟା ହେଲା ପ୍ଲାନ, ଏମିତି ଯୋଜନା। ଯାହାର ନାହିଁ ତାକୁ ତୁମେ ଦିଅ, ଯେ କିଣି ପାରିବ ନାହିଁ ତାକୁ କିଣିକିନା ତୁମେ ପିନ୍ଧେଇକିନା ତୁମେ ଦେଖାଅ। ପ୍ରଭୁଙ୍କ ଅନୁଗ୍ରହରେ ଆଗରେ ଆମମାନଙ୍କ ପାଖରେ ନଥିଲା, ଏବେ ବହୁତ ଭଲ ଅଛି, ଏବେ ଆମେ ଟିକେ ପିନ୍ଧୁଛୁ। ହଁ, ପିନ୍ଧ, ମନା ନାହିଁ। ଖ୍ରୀଷ୍ଟମାସ ମାନେ କଣ? ଅନ୍ୟକୁ ଦେବାର। ଏଇଟା ହଉଛି କି ପର୍ବ? ଏଇଟା ଦେବାର ପର୍ବ। ମୁଁ ଶୁଖି ଯାଉଛି କି ନାହିଁ? ଆମେ ଖାଲି ନେଇକି ହଁ ଦେ ଦେ ଦେ, ଆମେ ନେତା ନା ଦେତା? ଏଇ ବର୍ଷ ଆମେ ସବୁ ବର୍ଷ ଠାରୁ ଅଧିକ ଦେବା ଲୋକ ହେବା। ଆମର ପ୍ରୋଗ୍ରାମ କଲେ କେମିତି ଦଉଛନ୍ତି? କେତେ ଜଣ ଛପ୍ପଡ଼ ଫାଡ଼ କେ ଦଉଛନ୍ତି, ଆଉ କେତେ ଜଣ ହିସାବ କରି, ତମେ ଖାଇବ 200, ମୁଇଁ ଖାଇବି 150, ସେ ଖାଇବ 50, ଆରେ ଅଟୋ ଭଡା 100 ଟଙ୍କା, 500 ଟଙ୍କା ଦେଇଦେବା। ଏମିତି ଦେବେ କି? ଯଦି ଆମେ ଧୀରେ କରି ଗୋଟେ ସ୍ପୁନ କାଢିବୁ, ଗୋଟେ ସ୍ପୁନ ଟି ପ୍ରଭୁଙ୍କୁ ଦେବୁ ଆମେ, ଆଉ ପ୍ରଭୁ କେମିତି କରି ଫେରାଇବେ? ସେ ସ୍ପୁନ ରେ ଏକା, ପ୍ରଭୁ ତୁମେ ଜାଣିଛ ତୁମେ ଜିହୋବା ଜିରି। ହଁ, ମୁଁ ଜିହୋବା ଜିରି ଯେ ତୁଇ ସ୍ପୁନ ବାଲା, ମୁଇଁ ବି ସ୍ପୁନ ବାଲା କହିବେ ସେ। ଦେଖନ୍ତୁ, ଦେବାଟା ଆମକୁ ଦେବାଟା ଏଇଟା ହଉଛି ଖ୍ରୀଷ୍ଟମାସ। ଏଇଟା ମରିୟମ ଆଉ ଜୋସେଫ ସେ କଣ କରୁଛନ୍ତି? ନିଜର ପ୍ରଥମ ଜାତ ଗର୍ଭକୁ ଦେଇ ଦଉଛନ୍ତି। ଏଇଟା ହଉଛି ଖ୍ରୀଷ୍ଟମାସ ମୋର ପ୍ରିୟ ମାନେ। ଏମିତି ଆମକୁ ସେମିତି ଦେବାଟା ଶିଖିବାର ଅଛି। ଆମର ଅନ୍ୟ ଜାଗା ଗୁଡିକରେ ଆମର ଜଣେ ଗଜପତି ଜିଲ୍ଲାର ଜଣେ ମା ବାପା, ତାଙ୍କର ଝିଅ ହାଇଲି ଏଜୁକେଟେଡ, ସେ ବହୁତ ପାଠ ପଢୁଛନ୍ତି, ଦେଖିବା ପାଇଁ ଏତେ ସୁନ୍ଦର, ମାତ୍ର ତାଙ୍କର ଏତେ ପ୍ରସ୍ତାବ ଆଇଲା ପରେ ମଧ୍ୟ ତାଙ୍କର ମା ବାପା କହିଛନ୍ତି, ମୋର ଝିଅକୁ ଆମେ ପ୍ରାର୍ଥନା କରିଛୁ, ଗୋଟେ ପାଷ୍ଟର ଛଡା ଅନ୍ୟ କାହାକୁ ଦେବୁ ନାହିଁ ବୋଲି କହିଛନ୍ତି। ଆଜିକାଲି ପାଷ୍ଟର ବୋଲି କହିଲେ ନାଇଁ ନାଇଁ, ଦେଇପାରିବୁ ନାହିଁ, ଚଳେଇ ପାରିବ ନାହିଁ, ସେ ଆମର ଝିଅକୁ ରଖିପାରିବ ନାହିଁ, ଆମ ଝିଅକୁ କରିପାରିବ ନାହିଁ। ମାତ୍ର ସେମାନେ କେମିତି ନିଜର ପୁଅ ଝିଅ ବା ଝିଅ ମାନଙ୍କୁ ଗୋଟେ ପାଷ୍ଟରକୁ ଆଗ ମୁଁ ଦେବି, କେମିତି ସେମାନେ ଡିସାଇଡ କରି ଦେବା ପାଇଁ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଯୋଉ ଖ୍ରୀଷ୍ଟମାସ ଟା ହଉଛି କଣ? ଏଟା ଦେବାଟା। ଏଇଟା ନେବାଟା ନାହିଁ। ଏଇଟା କିଏ ଦେବେ, କଣ କରିବୁ, ଏମିତି ନାହିଁ। ଗୋଟେ ଗାଁର ଗୋଟେ ଚର୍ଚ୍ଚ, କୋରାପୁଟ ଠାରୁ 70 କିଲୋମିଟର ଦୂର ଗୌଡଗୁଡା ଚର୍ଚ୍ଚ, ସେମାନେ ଆମର ଚର୍ଚ୍ଚକୁ 15ଟା କମ୍ବଳ ପଠେଇବେ ବୋଲି କହିଲେ ଆମକୁ କେତେ ଲାଜ ଲାଗବା କଥା ନୁହେଁ? ଆମେ କେତେଟା ଚର୍ଚ୍ଚକୁ ପଠେଇବୁ? ଆମେ କେତେ ଜଣଙ୍କୁ ଆମେ ସାହାଯ୍ୟ କରିବୁ? ଏବେ ଆମର ଆର୍ଥିକ ପରିସ୍ଥିତି କାହାର ମଧ୍ୟ ଖରାପ ନାହିଁ। ଟିଣ ଘର ଜାଗାରେ ଛାତ ଘର, ସାଇକେଲ ଜାଗାରେ ବାଇକ, ତା ହଉଛି କିପ୍ୟାଡ ଫୋନ ଜାଗାରେ ବଡ ବଡ ଫୋନ। ହେଇଛି କି ନାହିଁ? ଏବେ ଆମର କଣ ହେବାର ଅଛି? ପ୍ରକୃତ ସ୍ୱାମୀ ସ୍ତ୍ରୀ ଏଇଟା କଥାବାର୍ତ୍ତା ହୁଅନ୍ତୁ। ସ୍ୱାମୀ କୋଉଠି ଯିବା? ଗାଡି ଭଡା କରି ଜଗଦଲପୁର ଯିବା କି? ଜଗଦଲପୁରରେ ବଢିଆଟା ଆସିଛି ପୁଣି, ମୁଁ ଶୁଣିଛି। ଡ୍ରେସ କିଣିବା ପାଇଁ ଜଗଦଲପୁର କାହିଁକି? ଦୀପକରେ ଗଲେ ହେବ ନାହିଁ କି? ବେଶୀ ରେଟ୍ ଆରେ ଏତେ ଭେରାଇଟି ନଥିବ ବୋଲି କହିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଜୋସେଫ ଆଉ ମରିୟମଙ୍କ ଜୀବନକୁ ଆମେ ଦେଖୁଛୁ, କେତେ ବଢିଆ ଜୀବନ। ପରମେଶ୍ୱର ତାଙ୍କ ପରିବାରରେ ଆସିବା ପାଇଁ ଇଚ୍ଛା କଲେ, ତାଙ୍କ ପରିବାର ସ୍ୱାମୀ ସ୍ତ୍ରୀଙ୍କୁ ତାଙ୍କ ବାଛିଲେ। ଆଉ ଆମର ମଧ୍ୟ ଯଦି ଖ୍ରୀଷ୍ଟମାସ ଆମ ଜୀବନରେ ହେଇଛି, ତାହେଲେ ଆମେ ଏ ଖ୍ରୀଷ୍ଟମାସ ଟ୍ରି ସଜେଇବା, ଏ ଲିଚୁ ମାଳ କରିବା, ଏସବୁ ଯାକରେ ଆମର ବ୍ୟସ୍ତ ନାହିଁ। ଆମର ବ୍ୟସ୍ତ କୋଉଠି? ନିଜକୁ ସଜେଇବା। ମରିୟମ କେମିତି କଲେ? ନିଜକୁ ସଜାଉଛନ୍ତି। ଜୋସେଫଙ୍କର କାମ କଣ? କେମିତି ପରମେଶ୍ୱର ଆମ ଘରକୁ ଆସିବେ, ଆମର ସହିତ କେମିତି ବାସ କରିବେ, ଠିକ ଲୋକ ସହିତ ମୁଁ ମିଶିବି, ଆଉ ଏଇ ବର୍ଷ ମୁଁ ସବୁଠାରୁ ଅଧିକ ଦାନ ଦେବି। ମୁଁ ଏଇ ପୁଲପିଟରେ ଠିଆ ହେଇ କେବେ ହେଲେ ମଧ୍ୟ ମତେ ଦିଅ ବୋଲି କେବେ କହିବି ନାହିଁ, କାରଣ ସେଟା ମୁଁ ଶିଖି ନାହିଁ। ମୁଁ ସବୁବେଳେ କହେ ଅନ୍ୟକୁ ସାହାଯ୍ୟ କର, ଅନ୍ୟକୁ ସାହାଯ୍ୟ କର, ଅନ୍ୟକୁ ଟିକେ ତୁମେ ଟିକେ ଦିଅ। ତ ବହୁତ ଇଚ୍ଛା ଅଛି ବହୁତ ପ୍ରଭୁଙ୍କର ଦାସ ମାନଙ୍କୁ ଦେବା ପାଇଁ, ପ୍ରାର୍ଥନା ମଧ୍ୟ ମୁଁ କରୁଛି, ଆଉ ନିହାତି ସେମାନଙ୍କୁ ଦେବାର ଆବଶ୍ୟକ। କେମିତି କଷ୍ଟରେ ସେବା କରୁଛନ୍ତି ଆପଣମାନଙ୍କୁ ଜଣା ନାହିଁ। ଆମ ଘରର ସାବୁନ ଯାକ ପାଣି ଖାଇକିନା ବତରି ଯାଉଛି, ସେଇ ସାବୁନ ଲଗେଇବାକୁ ତାଙ୍କୁ ମିଳୁନାହିଁ। ଆମେ ଏତେ ଅପବ୍ୟୟ ଆମେ କରୁଛୁ। ଆମେ ଆମର ଘରେ ପାଞ୍ଚ ପାଞ୍ଚଟା ଜୁତା ଆମର ଅଛି, ବାଥରୁମ ପାଇଁ ଗୋଟେ, ବେଡରୁମ ପାଇଁ ଗୋଟେ, ବାହାର ପାଇଁ ପାଞ୍ଚଟା, ବିବାହ ହେବା ପାଇଁ ଏଇଟା, ଏମିତି ଅଛି। ମାତ୍ର ଅନେକଙ୍କର ପାଷ୍ଟରନୀ ମା ମାନଙ୍କର ଗୋଟେ ଏକା ଜୁତା, ମାର୍କେଟ ଗଲେ ସେଟା, ଭୋଜି ଗଲେ ସେଟା, ଏମିତି ଅବସ୍ଥାରେ ସେମାନେ ରହୁଛନ୍ତି, ବହୁତ କଷ୍ଟରେ ସେମାନେ ରହୁଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମର ଚର୍ଚ୍ଚ କେମିତି ଚର୍ଚ୍ଚ ଗୋଟେ ଦେବାର ଚର୍ଚ୍ଚ ଆମେ ହେବା। ଯୋଉମାନଙ୍କୁ ନାହିଁ ଗୁପ୍ତରେ ସାହାଯ୍ୟ କରନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା।